ଆରେ ଭାଇ ଭାଇ ମୁড়ିଏ କାଲୁ କାଲୁ କାଲୁ।
ଜୟ ଜଗନ୍ନାଥ, ଜୟ ମା ସିଂହ ବାହିନୀ।
ନାଟକଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣି ଆସିଥିବେ ପୀୟୁଷ ହେଉଛି ଭାଇରାଲ କଳାକାର, କିନ୍ତୁ ଆପଣ ଆଜି ଯାତ୍ରା ଦେଖିଲା ପରେ ଜାଣିବେ ପୀୟୁଷ ଜଣେ ଭାଇରାଲ କଳାକାର ନୁହେଁ। 4 ବର୍ଷ ଧରି ଯେ ଓଡ଼ିଶାର ପ୍ରତ୍ୟେକ ଯାତ୍ରା ଦର୍ଶକକୁ 100% ମନୋରଞ୍ଜନର ଖୋରାକ ଯୋଗାଇଛି ନିଜର ଫିଲ୍ମ ଷ୍ଟାଇଲରେ, କିନ୍ତୁ ଏ ନାଟକରେ ପୀୟୁଷ ପାଖରୁ ଆପଣ ଏ ନାଟକରେ ଏଡ଼ାରେ ଦେଖିବାକୁ ପାଇବେ। ମୋର ଆପଣମାନଙ୍କୁ ହାତ ଯୋଡ଼ା ଅନୁରୋଧ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଏ ନାଟକକୁ ଦେଖିବେ ଏବଂ ଆପଣମାନେ
ହ୍ୟାଲୋ, ହଁ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ, କାହିଁକି ନା ଆମ ସହିତ ମୋଟା ବି ଅଛି।
ବହୁତ ଭଲରେ ଅଛି, ଭଲ ମାନେ।
ବର୍ତ୍ତମାନ ଆମେ ଯାଉଛୁ ଲଙ୍ଗଳେଶ୍ୱର, ଫାଇନାଲ ବିଜିଏମ୍ ଅଛି ଏଡ଼ା ଯାତ୍ରାର ସିଂହ ବାହିନୀ। ପୀୟୁଷ ଭାଇ, କ୍ଷିତୀଶ ଭାଇ, ବବୁଲ ଭାଇଙ୍କ ଇନଭାଇଟ୍ ତରଫରୁ ଆମେ ଯାଉଛୁ ତିନି ଜଣ, ସେ ତିନି ଜଣ, ଆମେ ତିନି ଜଣ। ପୁରା ଆଜି ପୁରା ଘୋ ଘା ପୁରା ହବ। ଚାଲନ୍ତୁ ପୁରା ଦେଖିବା ନାଟକ କେମିତି କ'ଣ ହେଇଛି, ମତାମତ ଦେବେ, କମେଣ୍ଟ ବକ୍ସ ଖୋଲା ଅଛି। ମୋଟା କ'ଣ କହିବୁ? ହ୍ୟାଲୋ, ହାଇ, ନମସ୍ତେ ଟିକେ କହିବେ।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ନା ଆରଟା ସେ ଯୋଉ ଆଙ୍କର।
ହଁ, ରୁହ ରୁହ, ମୁଁ କହୁଛି। ହଁ, ଜୟ ମା ସରଳା, ଜୟ ମା ବଜରଙ୍ଗୀ।
ଗୁଲ ଜୟ ମା ବଜରଙ୍ଗୀ।
ଜୟ ମା ବଜରଙ୍ଗୀ।
जय माँ सरला, जय माँ बजरंगी। जी हाँ दोस्तों, फूल खिले गुलशन खिले और खिले गुलदस्ते। जी हाँ दोस्तों, फूल खिले गुलशन खिले और खिले गुलदस्ते। आप सभी को ये सत्यजीत की तरफ से प्यार भरा नमस्ते नमस्ते। ହଁ ସାଙ୍ଗମାନେ, ପର୍ବତ ଉପରେ ଘର ତୋଳିଥିଲେ ପଥର ପଡ଼ିଲେ ସହି। ପର୍ବତ ଉପରେ ଘର ତୋଳିଥିଲେ ପଥର
ପବନ ଉଡେଇ ନେଲା, ପଥର ପଡିଲେ ସହି, ପଥର ପଡିଲେ ସହି।
ପର୍ବତ ଉପରେ ଘର କରିଥିଲି ପଥର।
ଆ ମାଇ ବସ ଶୋଇଥିଲା।
ଏ ଭାଇ, क्या बात है ଭାଇ, ଶୋଇଥିଲା ମୁଁ। ବାବା ବାବା।
ଆଉ ଗୋଟେ କଣ କହୁନା, ଗୁଲ କେଲେ ଗୁଲଦସ୍ତା କିଲେ।
फूल खिले गुलशन खिले और खिले गुलदस्ते। फूल खिले गुलशन खिले और खिले गुलदस्ते।
ଏଇଠି କଣ ହବ ଜାଣିଛ ନା?
आप सभी को
ଏବେ ଚାଲିଛି ଗ୍ରାଇଣ୍ଡର, ଆଗକୁ ଚାଲେ ହେମଦସ୍ତା।
ସେଟା ହେଲେ ଗୁଲଦସ୍ତା ହବ, ଗୁଲଦସ୍ତା ହବ।
କୁହ କୁହ କୁହ, ଆଉଥରେ କୁହ।
ଦସ୍ତା ଦୁଇ।
हाँ। फूल खिले गुलशन खिले और खिले गुलदस्ते। हाँ जी हाँ दोस्तों, फूल खिले गुलशन खिले और खिले गुलदस्ते। ଏବେ ଚାଲିଛି ଗ୍ରାଇଣ୍ଡର, ଆଗରୁ ଚାଲେ।
ଗାଣ୍ଡ ଗାଣ୍ଡ ଚାଲିଛି।
ଫାଇନାଲି ଆମେ ଆସିକି ସିଂହ ବାହିନୀ ଆଖଡ଼ା ଶାଳରେ ପହଞ୍ଚି ଯାଇଛୁ। ଏଇଟା ସିଂହ ବାହିନୀ ଗାଡ଼ି ଟ୍ରକଟା। ଏଠି ଷ୍ଟେଜଟା ଏଇ ସାମ୍ନାରେ ଏଠି ଅଛି ଷ୍ଟେଜଟା, ଆଖଡ଼ା ଶାଳ। ଆଉ କିଛି ସମୟ ପରେ ଯାତ୍ରା ଷ୍ଟାର୍ଟ ହବ। ପୁରା ଝିଲିମିଲି ଲାଇଟ୍ ପୁରା ଷ୍ଟାର୍ଟ। ଏବେ କାଳିଆ ଦେଖାଉନି ବି ଅନ୍ଧାର, କାଳିଆର ଖାଲି ଦାନ୍ତ ଦେଖାଯାଉଛି। କାଳିଆର ଖାଲି ଦାନ୍ତ ଦେଖାଯାଉଛି। କାଳିଆ ହଉଛି ନିଉନି ମୋଟା ଏପଟରେ ବଇଛି
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ।
ବର୍ତ୍ତମାନ। ୱା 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 ୱା,
ଜୟ ମା ବଜରଙ୍ଗୀ, ଜୟ ମା ବଜରଙ୍ଗୀ।
ଜୟ ମା ଶାରଳା, ଜୟ ମା ବଜରଙ୍ଗୀ।
ଏଇଟା ପକେଇବୁନି, ଏ ପକେଇନି କାଢ।
ଲାଇଟ୍।
ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲା ପର। जी हाँ दोस्तों, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲା ପର। ଏଇ ଆମ ଗଣେଶ
ସେଲେ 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 ତାପରେ ହେଲା ଆ ମାଇପକୁ ଛାଡ ଛାଡ।
କଣ ଏଇ ସବୁ ତମେ କରୁଛ?
ନା ନା, କୁକୁର ଏବେ ଟିକେ ଭଲ ଲାଗୁଛି ନା।
ନାଇଁ ନାଇଁ ଦୋସ୍ତ, ଏଇ ନା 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 ଦୋସ୍ତ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲା ପର, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲା ପର, ଉଡ଼ିଗଲା ଗେଣ୍ଡାଳିଆ ଛାଡ଼ିଦେଲା ପର।
ତାପଟା କହୁନୁ।
जी हाँ दोस्तों, ଉଡ଼ିଗଲା ଗେଣ୍ଡାଳିଆ ଛାଡ଼ିଦେଲା ପର।
ସେ ତାର ଗେଣ୍ଡ କି ଦୁଷ କିଛି ରୋଗ ହେଇଛି କି ଖାଲି ପର ଛାଡୁଛି।
ହେଁ,
ଏବେ ଟିକେ ଲାଗି ରାଗି ନେବନି ନେବନି।
ବେଲୁନଟା ନବ ବୋଲି ଛକିଲାଣି କି?
ଲୋକ କହିବନି ବେଲୁନଟା ନେଇଯିବ, କହିବନି ହେଲା।
ଏ ବେଲୁନ ଚୋରି ଗଲା।
ନା ନା, ସେ ଚୋରି ହବନି, ରଖ ଲାଷ୍ଟକୁ ନେଇକି।
ଶୁଭ ଦିଆ ସୁରୁ ପୂଜା ସୁରୁ।
ଶୁଭ ଦିଆ ମୁଁ ଲାଇଟ୍ ଫାଇଟ୍ ବି ଖୋଲିଲେନି।
ତୁ ଶୁଣ, ଏଇପଟେ
ବାବୁ କହିଲେ ପରା ଶୋଇଲେ ଯିଏ ଯାହା ନବ ସମସ୍ତଙ୍କୁ ତାହା ଦିଆହବ।
ଶୁଣ ଶୁଣ ଶୁଣ, ତୁ ଏଇପଟେ ଷ୍ଟେଜରେ ସବୁ ଗୋଟେ କାନ୍ଧରେ ନେଇଯିବୁ, ମୁଁ ଏପଟେ ସବୁ ଗ୍ରୀନ୍ ଆଡ଼େ ଟେକି ନେବି।
ମୁଁ ଚେୟାର ଗୁଡ଼ା ନେଇଯିବି।
ଆରେ ମୁଁ କାମ ସରିଲେ ଆଗେ ରଶ୍ମି ଦିଦିକୁ ଡାକି ଘର ପାଖକୁ ନେବି।
କଣ ପାଇଁ?
ଦେଖିଲି ଦେଖିଲି।
ରଶ୍ମି ଦିଦି ଆମର ବହୁତ ଭଲ ଝିଅଟେ।
ରଶ୍ମି ଦିଦି, ତମେ ଯଦି ଭିଡ଼ିଓଟା ଦେଖିବ, ଇଏଟା ଟିକେ ନାଳୁଆ ଅଛି ହେଲା, ବହୁତ ନାଳୁଆ। ଆର କିଛି ନାହିଁ ନାହିଁ, ତମେ ତ ଆଗରୁ କହିଛି ନାହିଁ, ରଶ୍ମି ଜାଣିଛି।
ଆରେ ନା ନା ଦିଦି, ମୁଁ ସେମିତି ରଶ୍ମି ଦିଦି ୟୁଜ୍ କରୁଛି, ରଶ୍ମି ଦିଦି ଖରାପ ଭାବିବନି। ଆରେ ମୁଁ ଆଙ୍କ କଥା ଯାଇକି ମୁଁ କ୍ଷିତି ସାହି ପାଖରେ କମ୍ପ୍ଲେନ୍ କରିବି। ଆଗଥର କ୍ଷିତି ସାହି ମାପିଥିଲା ଏଡୁଟେ, ଏଥର ମାପିବ ଏଡୁଟେ। ତୁ ସେଇ କହିବା ସେଠି ମାପିକି ଯିଏ ଚାଖେଡ଼ା ମାଖେଡ଼ା ନେଇକି ଏଥର କହିବେ କେତେ। କ୍ଷିତି ସାହି, ତମେ ଜରୁରୀ କରି ତମେ ମାପିବ ଆଜି, ତାପରେ ମୋତେ କାଲିକି କହିବ, ବୁଝିଲ?
ବବୁଲି ଆଜି କହିଲା ତ କାଟିଦେବେ।
ତ ଗୋଟେ ସୁନ୍ଦର ମୁହୂର୍ତ୍ତ, ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ।
ଆରେ ବସୁନ ଭାଇ।
Thank you, thank you so much. So ବର୍ତ୍ତମାନ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢେଇବୁ।
ଜୟ ଜଗନ୍ନାଥ।
ଭାଇ ମୁଡ଼ିଏ କାଲୁ କାଲୁ କାଲୁ।
ଅନ୍ଧାର କାଇଁ ଦେଖାଯାଉଛି?
Point point.
ଯାଉ ଆଜି ସିଂହ ବାହିନୀର ପ୍ରଥମ ବିଜୟ ପ୍ରଯୋଜକ ପ୍ରାଣୀ ବ୍ରଦର୍ସ ସହିତ ସଞ୍ଜୀବ ବାବୁ ଉପସ୍ଥିତ ଅଛନ୍ତି ଏବଂ ଯିଏକି ଆଜିର ଏ କାର୍ଯ୍ୟକ୍ରମକୁ ଫିତା କାଟି ଉଦ୍ଘାଟନ କଲେ।
ଜୟ ଜଗନ୍ନାଥ, ଜୟ ମା ସିଂହ ବାହିନୀ। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଆମ କଳାକାରମାନଙ୍କ ଉପରେ ରହୁ। ଜଣେ ନିର୍ଦ୍ଦେଶକ ହିସାବରେ ଯେତିକି ମୋ କଳାକାରମାନଙ୍କୁ ଚିମୁଟି ତାଙ୍କ ଦ୍ୱାରା କଳାକୁ ଆପଣମାନେ
ଆମର ଦିଟା ଦିଟା ହେଇଗଲା, ଦିଫାଳ ହେଇଗଲା।
ସେଇ ଭଲ ପାଇବା ଓ ଆଶୀର୍ବାଦ ଦେଲେ ସେ କଳାଟି ସାରା ଓଡ଼ିଶାରେ କାହିଁକି, ଏ ଏଡ଼ା ନାଟକ ସାରା ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିବ।
ଆଉ ଅଛି ନା?
ଜୟ ଜଗନ୍ନାଥ, ଜୟ ମା ସିଂହ ବାହିନୀ।
ଭାଇ, ଗୋଟେ ଗୋଟା ନଡ଼ିଆ ହବ କି?
ଭାଇ, ଗୋଟେ ଗୋଟା ନଡ଼ିଆ ଦେଲି ଫଟାଇମି।
ନାଟକଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣି ଆସିଥିବେ ପୀୟୁଷ ହେଉଛି ଭାଇରାଲ କଳାକାର, କିନ୍ତୁ ଆପଣ ଆଜି ଯାତ୍ରା ଦେଖିଲା ପରେ ଜାଣିବେ ପୀୟୁଷ ଜଣେ ଭାଇରାଲ କଳାକାର ନୁହେଁ। 4 ବର୍ଷ ଧରି ଯିଏ ଓଡ଼ିଶାର ପ୍ରତ୍ୟେକ ଯାତ୍ରା ଦର୍ଶକକୁ 100% ମନୋରଞ୍ଜନର ଖୋରାକ ଯୋଗାଇଛି ନିଜର ଫିଲ୍ମ ଷ୍ଟାଇଲରେ, କିନ୍ତୁ ଏ ନାଟକରେ ପୀୟୁଷ ପାଖରୁ ଆପଣ ଏ ନାଟକରେ ଏଟାରେ ଦେଖିବାକୁ ପାଇବେ। ମୋର ଆପଣମାନଙ୍କୁ ହାତ ଯୋଡ଼ା ଅନୁରୋଧ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଏ ନାଟକକୁ ଦେଖିବେ ଏବଂ ଆପଣମାନେ ଏହା ମଧ୍ୟରେ ରବୀନ୍ଦ୍ର ଆସିପାରୁନଥିଲେ, ଲେଟ୍ରେ ପହଞ୍ଚିଲେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ନାଟକକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ବାଲିଆପାଳ ବାଲେଶ୍ୱରବାସୀମାନଙ୍କୁ ଏ ବିଶେଷ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ 3 ବର୍ଷ ପଡ଼ିଥିବା ପାର୍ଟିଟା ଦେହ ସବୁ ଯିବ, ସବୁଠାରୁ ଆଗରେ ଯିବ ମୋ ନିଜ ମା ଆଉ ଯାତ୍ରା ରାଣୀ ସିଂହ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ବର୍ଷର ଆମ କଳାକାର ମାନେ ଆଉ ବର୍ତ୍ତମାନ ଯୋଉ ଅହେତୁକ 20 ଥିବ ପୀୟୁଷ, କ୍ଷିତୀଶ, ବବଲୁ, କୁନା ବାବୁ, ଆମର ଶଶୀ ଏବଂ ଅନ୍ୟାନ୍ୟ ସମସ୍ତ କଳାକାର ମାନେ, ଯେଉଁମାନେ କି ବହୁ ପରିଶ୍ରମ କରି ଆମର ଏ ସଂସ୍ଥାକୁ ଉପରକୁ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ମୁଁ ଋଣୀ। କୌଣସି ଦିନ କଳାକାର ତାଙ୍କ ଦ୍ୱାରା ଚଳୁ। ପ୍ରଯୋଜକ କଳାକାର ମାନେ ହେଉଛନ୍ତି ଜଗନ୍ନାଥ ଇଏ କଳାକାର ମାନେ ହେଉଛନ୍ତି ଏବଂ କଳାକାର ମାନେ ଅନ୍ୟ କାହା ସହିତ ତୁଳନା କରାଯାଇ ପାରିବ ନାହିଁ। କଳାକାର ଆଗରେ ରହିବେ ସେମାନେ, କଳା ପ୍ରଦର୍ଶନ କଲେ ଆମର ବୋଝମୟ ଜୀବନରୁ ଆମେ କିଛିଟା ହାଲକା ପାଉଛେ। ତେଣୁ ଆମେ ପ୍ରଚେଷ୍ଟା କରିଛେ ଏଟା ଯାତ୍ରା ମାଧ୍ୟମରେ ଆପଣଙ୍କୁ କିଛି ବୋଝ ଲାଘବ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରାର ଯୋଉ ଛୁଙ୍କ ଆପଣମାନଙ୍କୁ ଦେବୁ।
ତ ବର୍ତ୍ତମାନ ଆମେ ସଭା କାର୍ଯ୍ୟକୁ ଏଇଠି ସାଙ୍ଗ କରୁଛୁ। ୟା ପରେ ପରେ ଆମର ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ରିକ୍ୱେଷ୍ଟ କରିବି ଟୁଲୁ ଭାଇଙ୍କୁ ଟିକେ କ୍ୟାସେଟ୍ ପକେଇଦେବେ ଭାଇ।
ଏ ଜୟ ଧଡ଼ିଆ ଭାଇକେ, ଜୟ ଧଡ଼ିଆ ଭାଇକେ।
ଯାତ୍ରା ଦେଖତେ ଆସିଛୁ ନା ଖାଇତେ ଆସିଛୁ ଖାଲି ମତେ ଦଉନା, ମୋଟା ତାର ଖାଇଗଲାଣି।
ଦେଖିବେ ଆପଣ ଢେର ସାରା ମନୋରଞ୍ଜନ କରିବେ, ଢେର ସାରା ଏଣ୍ଟରଟେନମେଣ୍ଟ କରିବେ। ସେ ଦିଗରେ ନିଆଯିବ ଯାତ୍ରା ରାଣୀ ସିଂହବାହିନୀ ପରିବାର ତରଫରୁ।
ଖାଇଗଲାଣି।
ଫିଲ୍ମ का नाम है भेड़िया और गाने का बोल है जंगल में कांड हो गया।
ଡିନର, ଆମ ଡିନର ଚାଲିଛି ଏଇଠି। ଡିନର ଚାଲିଛି।
ନାଟକକୁ ଆଜି ଏଇଠି ଶେଷ କରିବା ପୂର୍ବରୁ ଆପଣମାନେ ସମସ୍ତେ ଯାତ୍ରା ଜଗତରେ ହଲଚଲ ସୃଷ୍ଟି କରିଥିବା ଯାତ୍ରା
କଥା କହିଲ କି ଅଛି ଏତେ ଗୋଟେ ଆଙ୍କୁ ଦେଖେଇବି ଥରେ ଖଣ୍ଡେ।
ଖାଅ ଖାଅ, ଖାଇଚାଲ ଯାତ୍ରା।
ରାଣୀ ସିଂହବାହିନୀର ଏ ବର୍ଷର ସୁପର ଡୁପର ନାଟକ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ମହେଶ ହାଜରଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଏଡ଼ା ଏଡ଼ା। ଗୀତ ଡକ୍ଟର ଦୀପକ ଜେନା, ସଙ୍ଗୀତ ବିରଜ ପ୍ରସାଦ ଏବଂ ନୃତ୍ୟ ଷ୍ଟାଇଲିଶ।
ଆଜ୍ଞା, ମୋବାଇଲ ଗୋଟେ
ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ କେବେ କେଉଁଠି ଦେଖାହବ ଅନୁସନ୍ଧାନ କରନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ନିଶ୍ଚିତ।
ଆମ ଖାଇବା।
ତା ପୂର୍ବରୁ ବିଦାୟ ନେଉଛି ମୁଁ ଉପସ୍ଥାପକ କୁମାର ଭାନୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଟାଟା, ବାଏ ବାଏ।
ଆଉ କିଛି ସମୟ ପରେ ଯାତ୍ରା ସରିଯିବ।
ଗୋଟେ କଥା ଅଛି। କହୁନାହାନ୍ତି ସାର୍।
ଲାଷ୍ଟ ସିନ୍ ଚାଲିଛି ଯାତ୍ରା।
ମୋ ପାଖରେ ଏମିତି କଣ ଅଛି ଯେ ମୁଁ ଆପଣଙ୍କୁ ଦେବି? ଅଛି, ତୁମ ପାଖରେ ତୁମ ହୃଦୟ ଅଛି, ଆଉ ସେ ହୃଦୟ ଭିତରେ ମୋ ଝିଅ ଅଛି।
ଲାଷ୍ଟ ସିନ୍ ଦେଖି ଦେଖି ଯିବା। ଲାଷ୍ଟ ସିନ୍, ଲାଷ୍ଟ ସିନ୍ ଯାତ୍ରାର। ଯାତ୍ରା ସରିଲା।